ରାଜସ୍ୱ ଅମଲାମାନଙ୍କ ସମୂହ ଛୁଟି ଉପରେ ଜିଲ୍ଲାପାଳଙ୍କୁ ଆକ୍ସନ ଟେକେନ୍ ରିପୋର୍ଟ ତଲବ। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ରିପୋର୍ଟ ମାଗିଛନ୍ତି ରାଜ୍ୟ ସରକାର। ଜିଲ୍ଲା ସ୍ତରରେ ରାଜସ୍ୱ ଅମଲା କର୍ମଚାରୀଙ୍କ ଧର୍ମଘଟ ଏବଂ ସମୂହ ଛୁଟି ସମ୍ପର୍କରେ ଜିଲ୍ଲାପାଳମାନଙ୍କୁ ଦିଆଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ଓଡ଼ିଶା ସରକାର ଜିଲ୍ଲାପାଳମାନଙ୍କୁ ଆକ୍ସନ ଟେକେନ୍ ରିପୋର୍ଟ ମାଗିଛନ୍ତି। ଅଗଷ୍ଟ 11ରୁ ଓଡ଼ିଶା ରାଜସ୍ୱ ଅମଲା ସଂଘ ସମୂହ ଛୁଟିରେ ଅଛନ୍ତି। ବିନା ଅନୁମତିରେ ଛୁଟିରେ ରହିବା ସହିତ କାର୍ଯ୍ୟରେ ଯୋଗ ଦେଉନଥିବାରୁ କର୍ମଚାରୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଜାରି ହୋଇଥିଲା। ଆନ୍ଦୋଳନକୁ 10 ଦିନରୁ ଅଧିକ ସମୟ ବିତି ସାରିଥିଲେ ବି ବିନା ଅନୁମତିରେ ଛୁଟିରେ ଥିବାରୁ ସାଧାରଣ ଲୋକମାନେ ବିଭିନ୍ନ ସରକାରୀ ସେବା ପାଇବାରେ ଗୁରୁତର ଅସୁବିଧା ଭୋଗୁଛନ୍ତି। ଜିଲ୍ଲାପାଳମାନେ ତୁରନ୍ତ ଏ ସମ୍ପର୍କରେ ଆକ୍ସନ ଟେକେନ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ଦେବରଞ୍ଜନ ସିଂ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ରିପୋର୍ଟ ତଲବ କରିଛନ୍ତି। ବିଭୂତି ସାହୁ ଆମ ଜୋନାଲ ହେଡ୍ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଆମକୁ ଦେବା ପାଇଁ। ବିଭୂତି, ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାର ଚିଠିରେ କ'ଣ ସବୁ ଉଲ୍ଲେଖ କରିଛନ୍ତି?
ଦେଖନ୍ତୁ ପ୍ରବୀଣ, ଇଏ ଗୋଟେ ବଡ ନିଷ୍ପତ୍ତି ରାଜ୍ୟ ସରକାରଙ୍କର ବୋଲି ଆମେ କହିପାରିବା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉଭଳି ଭାବରେ ଜିଲ୍ଲାପାଳଙ୍କୁ ଏ ଚିଠି କରାଯାଇଛି, ଏଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ରିପୋର୍ଟ ବା ଆକ୍ସନ ଟେକେନ ରିପୋର୍ଟ ମାଗିଛନ୍ତି ରାଜ୍ୟ ସରକାର। ଜିଲ୍ଲାସ୍ତରୀୟ ଯୋଉ ଅମଲା ମାନେ ରହିଛନ୍ତି, ରାଜସ୍ୱ ଅମଲା କର୍ମଚାରୀ ମାନେ, ସେମାନେ ସମୂହ ଛୁଟିରେ ଯାଇ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ 10 ଦଫା ଦାବି ନେଇକି ଏଇ ଆନ୍ଦୋଳନ ସେମାନେ ଜାରି ରଖିଛନ୍ତି ଏବଂ ଯାହା ଏଗନେଷ୍ଟରେ ଜିଲ୍ଲାପାଳ ମାନଙ୍କୁ ଆକ୍ସନ ଟେକେନ ରିପୋର୍ଟ ନେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ରାଜ୍ୟର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏ ଯୋଉ ଚିଠି ହେଇଛି, ଏ ଚିଠିରେ ଆଜିର ତାରିଖରେ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଆକ୍ସନ ଟେକେନ ରିପୋର୍ଟ ଦିଅନ୍ତୁ। ଅଗଷ୍ଟ 11 ତାରିଖରୁ ଓଡ଼ିଶା ରାଜସ୍ୱ ଅମଲା ସଂଘର ଆହ୍ୱାନ କ୍ରମେ ଯୋଉମାନେ ଛୁଟିରେ ରହିଛନ୍ତି, ସମୂହ ଛୁଟିରେ ଯାଇଛନ୍ତି ଏବଂ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, ସେଇଭଳି କର୍ମଚାରୀଙ୍କ ବିରୁଦ୍ଧରେ କଡା ପଦକ୍ଷେପ ନେବାକୁ ଏଇ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଏବଂ ୟା ଭିତରେ ଦୀର୍ଘ ଦିନ ଅତିକ୍ରାନ୍ତ ହେଇଗଲାଣି, କିନ୍ତୁ ତାଙ୍କର ଛୁଟିରେ ଯିବା ପାଇଁ କୌଣସି ଅନୁମୋଦନ ତାଙ୍କୁ ନାହିଁ। ଜିଲ୍ଲାପାଳ କିମ୍ବା ସରକାରୀ ଅଧିକାରୀ ବା ତାଙ୍କର ଯୋଉ ଅଫିସରେ ସେ କାର୍ଯ୍ୟରତ ଅଛନ୍ତି, ସେ କାର୍ଯ୍ୟାଳୟର ଯିଏ ମୁଖ୍ୟ, ତାଙ୍କର କୌଣସି ଅନୁମତି ନାହିଁ। ତା ସତ୍ତ୍ୱେ ସେମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ତେଣୁ ଆକ୍ସନ ଟେକେନ ରିପୋର୍ଟ ନେବା ପାଇଁ ଆଜିକାର ଚିଠିରେ ବିପର୍ଯ୍ୟୟ ପରିଚାଳନା ବିଭାଗ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏ ନିର୍ଦ୍ଦେଶ ଦିଆଯାଇଛି।
ବିଭୂତି, କଥା ଅନୁମାନ କରାଯାଇପାରେ ଏବେ ଯେଉଁ ଜିଲ୍ଲାପାଳମାନେ ଅମଲା ସଂଘର ସଦସ୍ୟଙ୍କୁ ଏବେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ବି ନାହାନ୍ତି, ଏହି ଚିଠି ପରେ ସମ୍ଭବତଃ ନେଇପାରନ୍ତି।
ନିଶ୍ଚିତ ରୂପେ, କାହିଁକି ନା ଆପଣ ଯଦି ଦେଖିବେ, ଗତ 12 ତାରିଖରେ, ଯେତେବେଳେ 11 ତାରିଖରେ ରାଜସ୍ୱ ଅମଲା ମାନେ ସମୂହ ଛୁଟି ଆବେଦନ କରିଥିଲେ, ସେଦିନଠୁ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଅଗଷ୍ଟ 12 ତାରିଖରେ ରାଜସ୍ୱ ସଚିବ ଦେବରଞ୍ଜନ କୁମାର ସିଂ ଏକ ଜିଲ୍ଲାପାଳ ମାନଙ୍କୁ ଏକ ଚିଠି କରିଥିଲେ, ଯୋଉ ଚିଠିରେ କଡା ଆଭିମୁଖ୍ୟ ଗ୍ରହଣ କରି କଡା ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଯୋଉ ଅମଲା ମାନେ ଛୁଟିରେ ଯାଇଛନ୍ତି, ସେମାନେ ସରକାରୀ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, ସମୂହ ଛୁଟିରେ ରହିଛନ୍ତି, ଏହା ଅନୁଚିତ ଏବଂ ତାଙ୍କର ସେବା ନୀତିର ଗୁରୁତର ଉଲ୍ଲଂଘନ ବୋଲି ସେଥିରେ ବର୍ଣ୍ଣନା କରାଯାଇଥିଲା। ଏବଂ ଏଇ ଯୋଉ ଛୁଟିକି, ଅନୁପସ୍ଥିତି କି ବ୍ରେକ୍ ଇନ୍ ସର୍ଭିସ ବା ସେବା ବିଚ୍ଛିନ୍ନ ଭାବେ ଗ୍ରହଣ କରିବା ପାଇଁ କୁହାଯାଇଥିଲା ଏବଂ ତାଙ୍କର ଯୋଉ ସର୍ଭିସ ବୁକ୍ ରହିଛି, ସେଥିରେ ମଧ୍ୟ ୟାକୁ ନେଇକି ରେକର୍ଡ କରିବା ପାଇଁ କୁହାଯାଇଥିଲା ଏବଂ କାର୍ଯ୍ୟରେ ଯୋଉମାନେ ଯୋଗ ଦେଉନାହାନ୍ତି, ସେମାନଙ୍କୁ ଶୋକଜ ନୋଟିସ ଏବଂ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଆବଶ୍ୟକ ପଡ଼ିଲେ ପ୍ରୋସିଡିଂ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାକି 12 ତାରିଖ ଚିଠିରେ ଏସବୁ ନିର୍ଦ୍ଦେଶନାମା ଦିଆଯାଇଛି। ଏବଂ ଯେତେବେଳେ ଆକ୍ସନ ଟେକେନ ରିପୋର୍ଟ ବର୍ତ୍ତମାନ ନିର୍ଦ୍ଦେଶ ଦେଲେଣି ରାଜ୍ୟ ସରକାର, ରାଜ୍ୟ ସରକାରଙ୍କ ବିଭାଗ ପକ୍ଷରୁ ଏଭଳି ନିର୍ଦ୍ଦେଶ ଆସିଛି।
ରାଜ୍ୟ ସରକାର କଠୋର ଆଭିମୁଖ୍ୟ ପୋଷଣ କରୁଛନ୍ତି, ଏଥିରୁ ସ୍ପଷ୍ଟ ଅନୁମେୟ। ଆପଣଙ୍କୁ ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ ଜୋନାଲ ହେଡ୍ ଯୋଡ଼ି ହୋଇଛନ୍ତି ଆମ ସହିତ।